ଜୟ ଜଗନ୍ନାଥ ଭାଇମାନେ, ଜୟ ଶ୍ରୀରାମ। ଓଡ଼ିଶାରେ ବର୍ତ୍ତମାନ ପାଇଁ ପ୍ରବଳ ବର୍ଷା, ପ୍ରବଳ ବର୍ଷାରୁ ବର୍ଷା, ଯାହାଫଳରେ ଆପଣ ସାଇଡ଼ରେ ଦେଖିପାରୁଥିବେ କି କେତେ ମାନେ କେଉଁ ରେଟ୍ରେ ପାଣି ଆସୁଛି। ତ ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଆପଣ ଗୋଟେ ଗାଁ ଗହଳିରେ ଯେଉଁମାନେ ବି ରହୁଛନ୍ତି, ମୋ ପରିବାର ବି ଗାଁରେ ରହୁଛି। ଭାଇମାନେ ଦେଖନ୍ତୁ, ଆମେ ନିଜେ ଭଲ ରହିଗଲେ ହେବନି, ସମସ୍ତେ କେମିତି ଭଲ ରହିବେ ସେଟା ବି ଦେଖିବାର ଅଛି। ବର୍ତ୍ତମାନ ପାଇଁ ଆମ ଏରିଆରେ ଫକୀରପୁରରେ କ'ଣ ଆମର ସେ ବ୍ୟାରେଜ, ଆନନ୍ଦପୁର ବ୍ୟାରେଜରୁ ଗେଟ୍ ଖୋଲିଲେ ମହିଳା ଜଣେ ଭାସି ଯାଇଥିଲେ। ତାପରେ ଅଗ୍ନିଶମ ବାହିନୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଭାଇମାନେ, ମୃତ୍ତିକା କ୍ଷୟ ଯେଉଁ କୁହନ୍ତିନି, ମୃତ୍ତିକା କ୍ଷୟ ଫଳରେ ପାଣିର ଯେଉଁ ଓସାର ଦେଖନ୍ତୁ, ମୋ ଜେଜେବାପା ଅମଳରେ ବୋଧେ ମୋତେ ଲୋକଙ୍କ ପାଖରୁ ଶୁଣିଛି, ଆମ ନଈଟା ଏତିକି ଓସାର, ଏତିକି ଏତିକି ଓସାର ଥିଲା। ବର୍ତ୍ତମାନ ପାଇଁ 2 କିଲୋମିଟର ଓସାର ହେଇଛି, 3 କିଲୋମିଟର ଓସାର। ଭଗବାନଙ୍କୁ ଡାକୁଛି, ବନ୍ୟା ଜଳରେ ଯଦି ବି କେଉଁଠି ବନ୍ୟା ଫନ୍ୟା ହେଉଛି, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଟିକେ ସଚେତନତା ଅବଲମ୍ବନ କରନ୍ତୁ। କେତେବେଳେ କ'ଣ ହେଇଯିବ କିଛି ଜଣା ନାହିଁ। ତ କ'ଣ କହିବି ଭାଇମାନେ, ମୁଁ ତ କେବଳ ମୋତେ ଗୋଟେ ଟେନସନ୍, ମୋ ପରିବାର ଲୋକ ଗାଁରେ ଅଛନ୍ତି, ମୋ ଗାଁ ଲୋକମାନେ ମୋ ଗାଁରେ ଅଛନ୍ତି। ଭଲ ଅଛି ମନ୍ଦ ଅଛି, କେଉଁ ମୁହୂର୍ତ୍ତ ରାତି ଶୋଇଥିବେ ପାଣି ପଳେଇ ଆସିବ, କ'ଣ କରିବେ ସେ ମୁହୂର୍ତ୍ତରେ? ତ ମୋ ଗୋଟେ ଜିନିଷ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି କି ଭାଇମାନେ, ସମସ୍ତଙ୍କ ଜାଣତରେ ଯାହା ହେବା କଥା ହଉ, ଜଣକୁ ଆମେ ବିପଦ ମୁହଁକୁ ଠେଲିବାଟା ଠିକ୍ ନୁହେଁ। ଯଦି ଆମେ ଜାଣୁଛନ୍ତି, ସମସ୍ତଙ୍କୁ କହିବାର ଅଛି। ଠିକ୍ ଅଛି, ସେ କଥା ଛାଡ଼ନ୍ତୁ ଭାଇମାନେ। ଆଉ ଗୋଟେ କଥା କହୁଛି, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଏଭଳି ପରିସ୍ଥିତିରେ ଏମିତି ବନ୍ୟା ଜିନିଷ ଗୋଟେ ବହୁତ ଖରାପ ଜିନିଷ। 2011 ମୁଁ ତ ଛୋଟ ଥିଲି, ମୁଁ ଦେଖିଛି ବନ୍ୟା ବିପର୍ଯ୍ୟୟ ଦେଖିଛି। ଘରୁ ବାହାରିକି ଆସିଛି, ଘର ଭାଙ୍ଗି ଯାଇଥିଲା, ତାପରେ ଜରି ଫରି ଗୁରେଇକି ରହିବା କେତେ କଷ୍ଟ ମୁଁ ଜାଣିଛି। ବର୍ତ୍ତମାନ ପାଇଁ ବାପା ମାଆଙ୍କୁ ଛାଡ଼ିକି ମୁଁ ବାହାରେ, ମୋ ବାପା ମା କେତେ ହଇରାଣ ହେଉଛନ୍ତି ସେଠି। ମୁଁ ଏକା ନୁହେଁ, ମୋ ଭଳିଆ କେତେ ପିଲା ବାହାରକୁ ଯାଇଛନ୍ତି, ମାଇଣ୍ଡରେ ଟେନସନ୍ ଥିବ ବହୁତ କିଛି ଭାଇ। ବାସ୍, ଭଗବାନ ଜଗନ୍ନାଥଙ୍କୁ ଗୋଟେ ପ୍ରାର୍ଥନା କରୁଛି, ମୋ ପରିବାର ସହ ମୋ ଗାଁ ଲୋକଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।